ଭୋଟ ବର୍ଜନ କଲେ 10ଟି ଗାଁର ଲୋକେ। ଆଜି ଗଣତନ୍ତ୍ରର ମହାପର୍ବ ମତଦାନ ଗ୍ରହଣ। ଏହି ଅବସରରେ ଚାରିଆଡ଼େ ବହୁ ଉତ୍ସାହର ସହ ଭୋଟ ଗ୍ରହଣ ଚାଲିଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୁଡ଼ୁକୁ ପଞ୍ଚାୟତର 10ଟି ଗାଁର ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ସୂଚନା ମୁତାବକ, ଜଙ୍ଗଲ ଅଧିକାର ଆଇନର ଉଲ୍ଲଂଘନ ବା ଗ୍ରାମ୍ୟ ଜଙ୍ଗଲ ଅଧିକାର କମିଟି ଗଠନ ଦାବିରେ ରାଇଘର ବ୍ଲକ ଅନ୍ତର୍ଗତ ଖୁଡ଼ୁକୁ ପଞ୍ଚାୟତର 10ଟି ଗ୍ରାମବାସୀ ଯଥା ଆଡ଼ାମା ଧମକି, ଲାଲବଟ ରାଲି, ଘାଇତାବେଡ଼ା, ମଦନଶ୍ରୀ, ଚିଡ଼େଇପାଣି, ଗଦ୍ରାବାଟି, ଛାପରପାଣି, ତରାଇ ଡଙ୍ଗରୀ, ମାକଡ଼ଟେଣ୍ଡୁ, କେରାଡିହି ଓ ଭକ୍ତିପାରା ଇତ୍ୟାଦି ଗ୍ରାମବାସୀଙ୍କ ଭୋଟ ବର୍ଜନ ଘୋଷଣା। ତେବେ ଦାବି ପୂରଣ ନହେବା ଯାଏଁ ଭୋଟ ଦେବୁ ନାହିଁ କହି ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଅବହେଳା ବିରୋଧରେ ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବ୍ଲକ ପ୍ରଶାସନ ପହଞ୍ଚି ବୁଝାସୁଝା କରିଥିଲେ, କିନ୍ତୁ ଗ୍ରାମବାସୀ ଶୁଣିନଥିଲେ। ତେବେ ଗ୍ରାମବାସୀ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି। ତେବେ ସେମାନଙ୍କ କହିବା କଥା ଯେ ପ୍ରଶାସନ ଯଦି ଆମ କଥା ଶୁଣି ଆମକୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲେ ଆମେ ଏବେ ଭୋଟ କେନ୍ଦ୍ର ଯାଇ ଭୋଟ ଦେବୁ ବୋଲି ଆଦିବାସୀ ଅଧିକାର ମଞ୍ଚ ଉପସଭାପତି ରନ୍ଦୁ ଗଣ୍ଡ ପ୍ରକାଶ କରିଛନ୍ତି। ରାଇଘରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।